ଯେତେବେଳେ ମାଆଙ୍କୁ ସ୍ମରଣ କରୁଛୁ, ଆମକୁ ସେଇ ଜିନିଷ ମିଳିଛି। ଆମେ ବି ଡେଫିନେଟ୍ ଚାହିଁଥିଲୁ ଯେ ଆମକୁ ରେସ୍ପନ୍ସ ଏମିତି ଆସୁ ମାଆଙ୍କ ଦୟାରୁ, ଆଉ ଓଭିୟସଲି ବି ଆସିଥିଲା। ଆଉ ଆମେ ସେଇ ହିସାବରେ ଏଇ ଯେଉଁ କ୍ରାଉଡ଼କୁ ଦେଖିକିରି ଆମକୁ ଆଜି ଏବେ ବି ବହୁତ ଖୁସି ଲାଗୁଛି। ଯେଉଁ ଓଡ଼ିଆ ମୁଭି ଆମକୁ, ଆମ ଓଡ଼ିଆ ମୁଭି ଯେମିତି ଧୀରେ ଧୀରେ ଆମର ଲୋକମାନଙ୍କ ଆସିବା କମିଯାଇଥିଲା, ଏବେ ଲୋକଙ୍କର ଆସିବା ଆରମ୍ଭ ହେଉଛି। ତ ଏଇଭଳି ଉତ୍ସାହ ଲୋକମାନଙ୍କ ପାଖରେ ରହୁ ଆଉ ଆମ ଓଡ଼ିଆ ମୁଭି ଏମିତି ଆଗକୁ ଆଗକୁ ଚାଲୁ। କୁହୁକିନିରେ ଯେତିକି ଆମକୁ ମିଳିଥିଲା ରେସ୍ପନ୍ସ ବି, ଅନୁଗୁଳ ଟୁକେଲେ ଏଇଟା 2 ଘଣ୍ଟାରେ ଆମକୁ ତାର ଲାଗି ଜଣା ପଡ଼ିଯାଉଛି ଏଇଟା ଲମ୍ବା ରେସ୍ର ଘୋଡ଼ାଯିବ। ଅରିଜିନାଲିଟି ଯେଉଁ ଦଣ୍ଡୁଆ ଭାଇମାନେ ଆମକୁ ସାହାଯ୍ୟ କରିଛନ୍ତି ଆଉ ଫିଲ୍ମର ଚାରଚାନ୍ଦ ଲଗେଇଛନ୍ତି, ସେଇଟା ହେଉଛି ମୁଁ ସେମାନଙ୍କୁ ପୁରା କ୍ରେଡ଼ିଟ୍ ଦେବି ଯେ କି ସେଇମାନଙ୍କ ପାଇଁ।
ସୁନ୍ଦର ସିନେମା, ଆପଣ ଆଜି ଏମିତି ରେସ୍ପନ୍ସ ମିଳିଲା, କୋଉଠି ନା କୋଉଠି ସମସ୍ତଙ୍କୁ ଶିହରଣ ଖେଳିଗଲା ଏଭଳିଆ ରେସ୍ପନ୍ସ କାଙ୍ଗୁଲାର। ପୁଣି କାଙ୍ଗୁଲା ନିଜ ମାଟିରେ ଆଜିର ଏ ପ୍ରମୋସନ, କ'ଣ କହିବେ?
ତ ଡେଫିନେଟଲି କହିବି, ମୋତେ ବହୁତ ଖୁସି ଲାଗୁଛି। ଆପଣ ବିଲିଭ୍ କରିପାରିବେନି, ଆପଣ ଏଇ ଯେଉଁ କୋଶ୍ଚିନ୍ଟା ବି ପଚାରିଲେ, ମୋର ମାନେ ଲୋମ ଠିଆ ହେଇଯାଉଛି ଯେ ଆଜିର ଯେଉଁ ରେସ୍ପନ୍ସ ଥିଲା, ଯେଉଁ ଆମେ ଏତେ କ୍ରାଉଡ଼ ଆମକୁ ମିଳିଥିଲା। ଆଉ ଏଇଟା ଗୋଟେ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ। ମୁଁ ଫାଷ୍ଟରୁ କହିଅଛି ଯେ ମା ଦକ୍ଷିଣକାଳୀଙ୍କ ଯେଉଁ ଆଶୀର୍ବାଦ ଆମ ଉପରେ ଅଛି, ଆମେ ଯେଉଁ ଜିନିଷ ଯାହା ଚାହିଁଛୁ, ଯେତେବେଳେ ମାଆଙ୍କୁ ସ୍ମରଣ କରୁଛୁ, ଆମକୁ ସେଇ ଜିନିଷ ମିଳିଛି। ଆମେ ବି ଡେଫିନେଟ୍ ଚାହିଁଥିଲୁ ଯେ ଆମକୁ ରେସ୍ପନ୍ସ ଏମିତି ଆସୁ ମାଆଙ୍କ ଦୟାରୁ, ଆଉ ଓଭିୟସଲି ବି ଆସିଥିଲା। ଆଉ ଆମେ ସେଇ ହିସାବରେ ଏଇ ଯେଉଁ କ୍ରାଉଡ଼କୁ ଦେଖିକିରି ଆମକୁ ଆଜି ଏବେ ବି ବହୁତ ଖୁସି ଲାଗୁଛି।
କୁହାଯାଏ କାଙ୍ଗୁଲା ଦେବୀ ଜଣେ ପ୍ରତ୍ୟକ୍ଷ ଦେବୀ, ଯାହା ମାନସିକ ହୁଏ ପୂରଣ ହୁଏ। ଯାହା ମାନସିକ କଲେ, ଆପଣ ଆଜି କ'ଣ ମାନସିକ ରଖିଲେ?
ମୁଁ ତ ମାନସିକଟା ଆକ୍ଚୁଆଲି କହିବା କଥା ନୁହେଁ। ମା ଦକ୍ଷିଣ କାଳୀଙ୍କ ପାଖରେ ବହୁତ ସାରା ମୋର ମାନସିକ ଅଛି। ଯେଉଁ ମାନସିକ ମୁଁ ରଖିଛି, ମୋର ସେଇଟା ଫୁଲଫିଲ୍ ହେବାରେ ଲାଗିଛି, ଯେଉଁଟାକି ବହୁତ କିଛି ମିରାକିଲ୍ ହେଉଛି। ଦେଖନ୍ତୁ, ଆପଣ ଆଜି ଏ ଯେଉଁ କ୍ରାଉଡ଼ରୁ ଜାଣିପାରୁଥିବେ, ଏଥିରେ ଯେଉଁ ଲୋକଙ୍କର ଭଲ ପାଇବା ଥିଲା, ଆମେ ସେ କଲେଜରେ ଯେଉଁ ଭଲ ପାଇବା, ଏଠି ଯେଉଁ ଲୋକଙ୍କର ଭଲ ପାଇବା, ଆପଣ ଡେଫିନେଟଲି ଜାଣିପାରୁଥିବେ ଏଥିରେ ମାଆଙ୍କ ଆଶୀର୍ବାଦ। ଆମେ ତ ସେଇଆ ହିଁ ଚାହୁଁ ଯେ ଲୋକମାନେ ଆମକୁ ରେସ୍ପଣ୍ଡ କରନ୍ତୁ, ମୁଭିକି ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଏପ୍ରିଲ 25ରେ ଯେଉଁ ଆମେ ରିଲିଜ୍ କରିବାକୁ ଯାଉଛୁ, ସେଥିରେ ଦେଖନ୍ତୁ, ଥିଏଟରରେ ଦେଖନ୍ତୁ। ଯେଉଁ ଓଡ଼ିଆ ମୁଭି ଆମକୁ, ଆମ ଓଡ଼ିଆ ମୁଭି ଯେମିତି ଧୀରେ ଧୀରେ ଆମର ଲୋକମାନଙ୍କ ଆସିବା କମିଯାଇଥିଲା, ଏବେ ଲୋକଙ୍କର ଆସିବା ଆରମ୍ଭ ହେଉଛି। ତ ଏଇଭଳି ଉତ୍ସାହ ଲୋକମାନଙ୍କ ପାଖରେ ରହୁ ଆଉ ଆମ ଓଡ଼ିଆ ମୁଭି ଏମିତି ଆଗକୁ ଆଗକୁ ଚାଲୁ।
ଗୋଟେ ପ୍ରଡ୍ୟୁସର ହିସାବରେ ଆପଣ କେତେ ଅପ୍ଟିମିଷ୍ଟିକ୍ ଅଛନ୍ତି? କେତେଟା ହଲ୍ରେ ଫିଲ୍ମକୁ ରିଲିଜ୍ କରିବେ ଏବଂ ଅନୁକୂଳ ଯେଉଁ ଚାହିଦା ଅଛି, ଯେଉଁ କ୍ୟୁରିଓସିଟି ଅଛି, ତ କେମିତି କ'ଣ ଆପଣ ଦେଖୁଛନ୍ତି?
ମୁଁ ତ ଆଜି ଗୋଟେ ପ୍ରଡ୍ୟୁସର ହିସାବରେ କହିବି ଯେ କି ମୁଁ ତ ଏଇଟା ଅଲ୍ ଓଡ଼ିଶାରେ ଆମେ ରିଲିଜ୍ କରୁଛୁ। ଏଇଟା ଫେଜ୍ ବାଇ ଫେଜ୍ କରୁଛୁ, କାହିଁକି ଲୋକଙ୍କର ଭଲ ପାଇବା ଦେଖି ମୋତେ ଲାଗୁଛି ଯେ କି ଆମେ ଯେଉଁଟା ଫେଜ୍ ୱାଇଜ୍ ଭାବିଥିଲୁ ରିଲିଜ୍ କରିବୁ ବୋଲି, ନାହିଁ, ଆମେ ଏକା ସାଙ୍ଗରେ ସବୁଆଡ଼େ ଅଲ୍ ଓଡ଼ିଶାରେ ଯେତେ ଥିଏଟର ଅଛି ସବୁଆଡ଼େ ରିଲିଜ୍ କରିବୁ। ଆଜି ପ୍ରଡ୍ୟୁସର ହିସାବରେ ମୋତେ ବହୁତ ବି ଖୁସି ଲାଗୁଛି ଆଉ ଏଇଟା ବହୁତ ରେସ୍ପନ୍ସ ମିଳୁଛି ଲୋକଙ୍କ ପାଖରୁ।
ମାତ୍ର ଘଣ୍ଟାଏ 10-15 ମିନିଟ୍ ହେଇଛି। ଆପଣ ଆଜି ତାର ଯେଉଁ ଆଇଟମ୍ ସଙ୍ଗଟା ଆଜି ବାହାରିଲା, ଉନ୍ମୋଚନ ହେଲା, ମାତ୍ର ଘଣ୍ଟାଏ 20-30 ମିନିଟ୍ ଭିତରେ ଏତେ ପବ୍ଲିସିଟି ହେଇଗଲାଣି। କୋଉଠି ନା କୋଉଠି ଗୋଟେ କୁହାଯାଏ ମର୍ଣ୍ଣିଂ ଶୋଜ୍ ଦ ଡେ, ମାନେ ଏମିତି ମର୍ଣ୍ଣିଂ ଦେଖାଉଛି ତ ଦିନଟା ବଢ଼ିଆ ହେବ ବୋଧେ, ଆମେ ଆଶାବାଦୀ ଅଛୁ।
ତ ଡେଫିନେଟଲି ଯେଉଁ morning show of the day ଯେଉଁ ଆପଣ କହିଲେ, ଯେମିତି ତୁଳସୀ ଦୁଇ ପତ୍ର ବାସିଲା ଭଳିଆ, ତ ଏଇ ଯେଉଁ ଗୀତଟି ଆମର ଯେତେବେଳେ ଯେଉଁ କୁହୁକିନି ଗୀତଟା ଆମର ରିଲିଜ୍ ହେଇଥିଲା, କୁହୁକିନି ଗୀତ ଯେଉଁ ଭଳିଆ ହାଇକ୍ ହେଇଥିଲା, କାଙ୍ଗୁଲା ମାଆଙ୍କର ଯେଉଁ ଆମର ବିଟିଏସ୍ଟା ଯେଉଁ ଭଳିଆ ହାଇକ୍ ହେଇଥିଲା, ଏଇଟା ଆମର ଗୋଟେ କହିଲା ଭଳିଆ ଆଟମ୍ ବମ୍ ଟାଇପ୍ର ଥିଲା। ଆମେ ବି କନଫିଡେନ୍ସ ସେଭଳି ଥିଲା ଯେ ଏ ଗୀତ ଯେବେ ରିଲିଜ୍ ହେବ, ପବ୍ଲିସିଟି ଆର ନିହାତି ଆର ଦେଖିବେ ଆଉ ରେସ୍ପନ୍ସ ଦେବେ। କିନ୍ତୁ ଏତେ ରେସ୍ପନ୍ସ ଯଦି ଆମେ ଭାବିନଥିଲୁ ଯେ 2 ଘଣ୍ଟା ଭିତରେ, ଆଜି 2 ଘଣ୍ଟା ଭିତରେ ଯେଉଁ ଭଳିଆ ରେସ୍ପନ୍ସ ମିଳିଛି, ଆହୁରି ଆଗକୁ ଏ ଗୀତର ବହୁତ ରେସ୍ପନ୍ସ ମିଳିବ। ଆଦୌ ତ ରିଲ୍ କରିବା ପାଇଁ ଆମର ପିଲାମାନେ ଷ୍ଟାର୍ଟ କରୁଛନ୍ତି। ୟୁଟ୍ୟୁବ, ଆପଣ ୟୁଟ୍ୟୁବର ଇନଷ୍ଟାରେ ଆପଣ ଖୋଲିଲା ମାତ୍ରେ ଏବେ ଅନୁଗୁଳ ଟୁକେଲ ଆରମ୍ଭ ହେଇଗଲାଣି, ଯେଉଁଟାକି କୁହୁକିନିରେ ଯେତିକି ଆମକୁ ମିଳିଥିଲା ରେସ୍ପନ୍ସ ବି, ଅନୁଗୁଳ ଟୁକେଲ ଏଇଟା 2 ଘଣ୍ଟାରେ ଆମକୁ ତାର ଲାଗି ଜଣା ପଡ଼ିଯାଉଛି ଏଇଟା ଲମ୍ବା ରେସ୍ର ଘୋଡ଼ାଯିବ।
ସମସ୍ତେ ଚାତକ ପରି ଅପେକ୍ଷା କରିଥିଲେ ସୂର୍ଯ୍ୟମୟୀଙ୍କୁ, କିନ୍ତୁ ସୂର୍ଯ୍ୟମୟୀ ଆଜି ଆବସେଣ୍ଟ। କିନ୍ତୁ ସମସ୍ତେ ଚାହୁଁଛନ୍ତି ସୂର୍ଯ୍ୟମୟୀ ଆସିଥିଲେ ଆଉ ଟିକେ ଚାରି ଚାନ୍ଦ ଲାଗିପାରିଥାନ୍ତା।
ହଁ, ଡେଫିନେଟଲି ସୂର୍ଯ୍ୟମୟୀ ଆସିଥିଲେ ଆଉ ଟିକେ ଚାରି ଚାନ୍ଦ ଲାଗିଥିଲା। ଯେହେତୁ ଏ ଗୀତରେ ଆମର ପାୟଲିଆ ନିଜେ ଅଛନ୍ତି, ତ ସେଥିପାଇଁ ଆମେ ଇମ୍ପୋର୍ଟାନ୍ସ ପାୟଲିଆକୁ ଦେଇଥିଲୁ। ସୂର୍ଯ୍ୟମୟୀଙ୍କର ଆଜି ଆକ୍ଚୁଆଲି ତାଙ୍କର ଦେହ ଭଲ ନଥିଲା, ତ ସେଥିପାଇଁ ସେ ନିଜେ କହିଥିଲେ। ନହେଲେ ସିଏ ସବୁ ଫଙ୍କସନ୍ରେ ଆସିଛନ୍ତି ଆଉ ସବୁ ଜାଗାକୁ ଆମ ସହିତ ଯାଇଛନ୍ତି। ଏଠି ବି ସେ ମିସ୍ କରୁଛନ୍ତି। ଯେଉଁ ଜାଗାରେ ଆମେ ସୁଟିଂ କରିଥିଲୁ, ଏତେ ଦିନ ରହିଥିଲୁ, ଲୋକଙ୍କ ଭଲ ପାଇବା ତାଙ୍କୁ ଏତେ ମିଳିଥିଲା, ସିଏ ବି ଡେଫିନେଟ୍ ମୋତେ ଫୋନ୍ କରିକି କହିଲେ, ନାଇଁ ଭାଇ, ମୁଁ ଯାଇପାରୁନି ସାର୍, ମୁଁ ପ୍ରୋବ୍ଲେମ୍ ଟିକେ ହେଇଗଲା। କିନ୍ତୁ ଯେଉଁ ଏନର୍ଜିଟି ବି ସୂର୍ଯ୍ୟମୟୀ କତିରୁ ଆମେ ମିସ୍ କରୁଥିଲୁ, ସେଇଟା ପାଇଲେଠୁ ପାଇଗଲେ।
ଓକେ, ଯଦି ଭାଇ ଏ ଫିଲ୍ମଟି ନ୍ୟାସନାଲ ଲେଭେଲରେ ଗୋଟେ ପୁରସ୍କାର ପାଏ, ଜାତୀୟ ସ୍ତରରେ ପୁରସ୍କାର ପାଏ, ସେ ଶ୍ରେୟଟା କାହାକୁ ଆପଣ ଦେବେ?
ମୁଁ ବେସିକାଲି କହିବି ଏଇ ଯେଉଁ ଆମର କାଙ୍ଗୁଲାବାସୀ, ଏଇ ଅନୁଗୁଳବାସୀ, ଯେଉଁମାନେ ଆମକୁ ଏତେ ସପୋର୍ଟ ଦେଇଛନ୍ତି ଏ ଫିଲ୍ମରେ, ସେ ଯେଉଁ ଜିନିଷ ଆମେ ଟ୍ରାଡ଼ିସନାଲ୍ ଯେଉଁ ପରମ୍ପରା ଆମେ ଚାହିଁଥିଲୁ, ସେମାନେ ରିଅଲିଟି କରିଦେଲେ। ଯେଉଁ ଆମର ଦଣ୍ଡୁଆ ଭାଇମାନେ, ଆମେ କ'ଣ ମୁଭିରେ ସ୍ୱତନ୍ତ୍ର ଆମେ ରିଅଲିଟି କରିବା ଯାଇ ଆମେ ଫେକ୍ଟାକୁ ରିଅଲିଟିରେ କରାଉ ଯେ ଆମେ କ୍ରିଉ କାଷ୍ଟ ଏମାନେ ସବୁ ଆମେ ଦେଖନ୍ତୁ, ଆଜି ଯଦି ଆମେ ଗୋଟେ ସମ୍ବିତ ଆଜି ଗୋଟେ ହିରୋ, କିନ୍ତୁ ସେ କ'ଣ ଗୋଟେ ଦଣ୍ଡୁଆରେ ରୋଲ୍ କରୁଛନ୍ତି।
କିନ୍ତୁ ଯେଉଁ ସପୋର୍ଟିଂ, ଯେଉଁ ନିଜେ ଅରିଜିନାଲିଟି, ଯେଉଁ ଦଣ୍ଡୁଆ ଭାଇମାନେ ଆମକୁ ସାହାଯ୍ୟ କରିଛନ୍ତି ଆଉ ଫିଲ୍ମର ଚାରଚାନ୍ଦ ଲଗେଇଛନ୍ତି, ସେଇଟା ହେଉଛି ମୁଁ ସେମାନଙ୍କୁ ପୁରା କ୍ରେଡ଼ିଟ୍ ଦେବି ଯେ କି ସେଇମାନଙ୍କ ପାଇଁ।
ଯେବେଠୁ ରିଲିଜ ହେଲାଣି କାଙ୍ଗୁଲାର ଟିଜର, ଗୀତ ଯାହାବି, ତାପରେ ପରେ ମାଙ୍କର ଫିଲ୍ମ ଆହୁରି ଦୁଇ ତିନିଟା ଆସିବାକୁ ଲାଗିଲା। ଗୋଟେ ପୁଣି ଗୋଟେ ଦେଖିବାକୁ ମିଳିଛି, ତା ପୂର୍ବରୁ ପୁଣି ଗୋଟେ ଦେଖିବାକୁ ମିଳିଲା। ତ ଆପଣଙ୍କୁ କ'ଣ ଲାଗୁଛି, ସେମାନେ କମ୍ପିଟିସନ କରୁଛନ୍ତି ମାର୍କେଟରେ, ଆପଣଙ୍କୁ ଆସିଲା ପରେ ସେମାନେ ଇନ୍ସପାୟାର ହେଲେ ଯେ ଫିଲ୍ମ ଚାଲିବ ବୋଲି, ନା ଆପଣଙ୍କ ନାଁରେ ଚାଲିବାକୁ ଚାହୁଁଛନ୍ତି?
ନାଇଁ, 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 ନାଁରେ ନାଇଁ। ଏଇଟା ହେଉଛି ଇନ୍ସପାୟାରେସନ୍, ଯେଉଁଟାକି ମା ତାଙ୍କ ଆମର ଦେଖନ୍ତୁ, ଆଗେ ଆପଣ ଯାଆନ୍ତୁ, 90 ଯୋଗୁଁ ଯାଆନ୍ତୁ, ଆମର ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଯେତେବେଳେ ମୁଭି ହେଉଥିଲା, ଯେକୌଣସି ଗୋଟେ ଗୀତରେ ମହାପ୍ରଭୁଙ୍କ କରୁଣା ରହୁଥିବ, ସେ ଆଶୀର୍ବାଦ ଦେଉଥିବେ, ବ୍ଲେସିଂ ଦେଉଥିବେ, ହିରୋ ଉଠୁଥିବ, ଫାଇଟିଂ କରୁଥିବ, ଏମିତି ଗୋଟେ ଥିଲା। କାଳକ୍ରମେ ସେଇଟା ଫିଲ୍ମରୁ କୁଆଡ଼େ ହଟିଗଲା। ଏବେ ସେଇଟା ଆମେ ମାଆଙ୍କ ହାତରୁ ସେଇଟା ଆମେ ଆରମ୍ଭ ହେଉଛି। ଏବେ ଆମେ ଯେଉଁ ମୁଭିଟା ଆରମ୍ଭ କଲୁ, ଯାହା ମୋତେ ଖୁସି ଲାଗୁଛି, ବ୍ୟାକ୍ ଟୁ ବ୍ୟାକ୍ ଆସୁ, ଏମିତି ଫିଲ୍ମ ଆସୁ, ଲୋକମାନେ ଭଲ ପାଇବା ଦିଅନ୍ତୁ ଆମ କଲଚର। ହଁ, ସେଇମାନେ କରନ୍ତୁ, ଏମିତି କରନ୍ତୁ ଯେଉଁଟା ରିଆଲିଟି ଅଛି, ଆମର ଟ୍ରାଡ଼ିସନାଲ୍ ଅଛି, ବହୁତ ସାରା ଗାଁ ଅଛି, ବହୁତ ସାରା ପୀଠ ଅଛି, ଯେଉଁଠିକି ଆମେ ଜାଣିପାରୁନେ, ଯାଇପାରୁନେ, ସେସବୁ ଜିନିଷ ଆଣନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକମାନେ ନୂଆ ଭାବରେ ଦେଖନ୍ତୁ, ଜାଣନ୍ତୁ, ଆମକୁ ଭଲ ପାଇବା ଏମିତି ଦିଅନ୍ତୁ। ଆଉ ଲୋକମାନେ ଯେଉଁ ଭଳି ଭାବେ ଗୋଟେ କପି ରାଇଟ୍ସ ଭାବେ ଯେଉଁ ଭଳିଆ ଭାବେ ଗୋଟେ ମୁଣ୍ଡରେ ଗୋଟେ ତାଙ୍କର ବସିଯାଇଥିଲା, ଆସ୍ତେ ଆସ୍ତେ ସେଇଟା ଦୂର ହେବାକୁ ଯାଉଛି। ଆଉ ଏ ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ଆପଣ କହିଲେ, ଯେଉଁ ମା ଅଛନ୍ତି, ଡେଫିନେଟଲି ମୁଁ କହିବି, ଆମେ ଯେଉଁ ଏଇ ଯେଉଁ ପ୍ରୟାସ କରିଥିଲୁ ଆଉ ଏଇ ଲୋକମାନେ ଯେତେ ଭଲ ପାଇବା ଦେଇଥିଲେ, ସେଥିରେ ମଧ୍ୟ ବି ପ୍ରଡ୍ୟୁସର ମାନେ ଆଉ ଡାଇରେକ୍ଟର ମାନେ ଏମିତିରେ ଇନ୍ସପାୟାର ହେଇଛନ୍ତି, ରାଇଟର ମାନେ ଇନ୍ସପାୟାର ହେଇଛନ୍ତି ଯେ ସେଇ ଟାଇପ୍ର ଷ୍ଟୋରି ଲେଖୁଛନ୍ତି। ତ ଯାହାଫଳରେ ଆଜି ମୋତେ ଏଇ କୋଶ୍ଚିନ୍ଟା ଆପଣ ପଚାରିଲେ।
ଭାଇ, ଲାଷ୍ଟ କ୍ୱେଶ୍ଚିନ୍। କୁହାଯାଏ ସବୁ ପ୍ରଡ୍ୟୁସର ମାନେ ଚିନ୍ତା କରନ୍ତି ଅନୁଭବ ବାବୁଶାନ୍ ଥିଲେ ଫିଲ୍ମ ହିଟ୍ ହୁଏ। ସେମାନେ ଚାହାନ୍ତି ଅନୁଭବକୁ ନେବେ, ବାବୁଶାନକୁ ନେବେ, ଫିଲ୍ମଟି ଟିକେ ବ୍ୟବସାୟିକ ସଫଳତା ପାଇବ। କିନ୍ତୁ ଆପଣ ଯେତେବେଳେ ସମ୍ବିତକୁ ନେଇଛନ୍ତି, କୋଉଠି ନା କୋଉଠି ସେ ଯେଉଁ କ୍ରେଜ୍ ଦେଖୁଛନ୍ତି, ଏଇଟା ମିସକନସେପସନ୍ ହେବ କି?
ନାଇଁ, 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 ଦେଖନ୍ତୁ, ଏଇଟା ହେଉଛି କଣ୍ଟେଣ୍ଟ ହେଉଛି ମୋର ହିରୋ। ଯଦି ଆମେ କଣ୍ଟେଣ୍ଟଟାକୁ ହିରୋ କରିଦେବା ନା, ସେତେବେଳେ ଆଉ କେଉଁ ଷ୍ଟାରକାଷ୍ଟ ଆମର ଦରକାର ପଡ଼ିବନି। ତେଣିକି ଆମେ ସେଠି ଭାବିବା ଯେ ଗୋଟେ ଏଇ କଣ୍ଟେଣ୍ଟକୁ ଆମେ କାହାକୁ ନେଲେ ଠିକ୍ ଲାଗିବ, ତାପରେ ଆମେ ସେଠି ଆମେ ଚୁଜ୍ କରିବା କିଏ ଷ୍ଟାର ହେବ। ସେଠି ଅନୁଭବ ହଉ କିନ୍ତୁ ବାବୁଶାନ୍ ହୁଅନ୍ତୁ କି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯିଏ ହୁଅନ୍ତୁ, କିନ୍ତୁ ଆମେ ଯେତେବେଳେ କଣ୍ଟେଣ୍ଟ ହିରୋ ଭାବିଦେଲୁ ଯେ ଏଇ କଣ୍ଟେଣ୍ଟକୁ ଗଢ଼ି ତୋଳିଲା ଭଳିଆ ଲୋକଟି କିଏ, ଯେମିତି କୋଣାର୍କ ମନ୍ଦିର ଆପଣ ଯେତେବେଳେ ଆମର ତିଆରି ହେଲା, ଆମର ବହୁତ ସାରା ବଢ଼େଇଥିବେ, ତ କାହିଁ ବିଶୁ ମହାରଣା ନାଁଟା ନିଆହେଲା? କାହିଁକିନା ସେଇ ଜିନିଷ ପାଇଁ ସେଇ ଲୋକ ହିଁ ପ୍ରଫିଟ୍ ଥିଲା ଯେ କି ମନ୍ଦିରକୁ ତୋଳିବା ପାଇଁ ବିଶୁ ମହାରଣା ନାଁ ଥିଲା। ନହେଲେ ତ
ଆପଣ ଭାଇ କହିବା କଥା, ଅନୁଭବ ବାବୁଶାନ୍ ଥିଲେ ସିନେମା ହିଟ୍ ହୁଏନି, ଯଦି କଣ୍ଟେଣ୍ଟ ଭଲ ସିନେମା ହିଟ୍ ହୁଏ।
କଣ୍ଟେଣ୍ଟ ସହିତ ଯେଉଁ ଆକ୍ଟର ତାର ନ୍ୟାଚୁରାଲିଟି ଦେଖନ୍ତୁ, ଯେଉଁ ଆକ୍ଟର ନ୍ୟାଚୁରାଲିଟି ଯାହା ଅଛି ଆମେ ସେଇ ନେବା। ତା ମାନେ ନୁହେଁ ଯେ ଏ ହିରୋର ହାଇକ୍ ଅଛି, ଏ ହିରୋର ନାଁ ଅଛି, ପବ୍ଲିସିଟି, ମୁଁ ତାକୁ ନେଇଯିବି। ଆରେ ଭାଇ, କଣ୍ଟେଣ୍ଟ ତୁମର କାହାକୁ ମାଗୁଛି? କଣ୍ଟେଣ୍ଟ ମାଗୁଛି ତୁମେ ଆକୁ ଆଣ, ଏଇ ହିରୋକୁ ଆଣ। ତ ଆମ ଏ ମୁଭିରେ କଣ୍ଟେଣ୍ଟ ପୁରା ସମ୍ବିତକୁ ମାଗିଲା। ସମ୍ବିତର ଡେଲି ଚାଲିଚଳନ, ତାଙ୍କର ଯେଉଁ ଡେଲିର ଯେଉଁ ବିହେଭିୟର ଯାହା ଅଛି, ଏ ମୁଭିରେ ସେଇ ଉପରେ ଥିଲା। ତ ସେଥିପାଇଁ ମୁଁ ଆଖି ବୁଜିକିରି ମୁଁ କହିଲି, ନାଇଁ, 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 ଆକ୍ଚୁଆଲି ଏଇ ହିରୋ ପାଇଁ, ଏଇ ଫିଲ୍ମ ପାଇଁ ଏଇ ହିରୋ ହିଁ ଠିକ୍। ଯେମିତି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଥିଲି, ଯଦି ଆମେ ଲତା ମଙ୍ଗେଶକରକୁ କହିଥାନ୍ତେ ନାଇଁ ଆପଣ କ୍ରିକେଟ୍ ଖେଳନ୍ତୁ, ଆଜି ସେ ପପୁଲାରିଟି କେଉଁଥିରେ? ସିଙ୍ଗରରେ। ତ ତାଙ୍କ ଟ୍ୟାଲେଣ୍ଟ ଥିଲା ସିଙ୍ଗର। ଯଦି ମୁଁ ସେଇ ଏଇ ଜାଗାରେ ମୁଁ କହିଥାନ୍ତେ ମୁଁ ଅନୁଭବକୁ ହିରୋ ନେବି, ତ ମୋତେ କ'ଣ ଆଉଟପୁଟ୍ ଆସିଥାନ୍ତା? କିନ୍ତୁ ଲୋକ କ୍ରେଜ୍ରେ ଯାଇଥାନ୍ତେ, ଦିନେ ଯାଇଥାନ୍ତେ, 2 ଦିନ ଯାଇଥାନ୍ତେ, ଫ୍ୟାନ୍ ଫଲୋଅର୍ 4 ଦିନ ଯାଇଥାନ୍ତା, କିନ୍ତୁ ଆଉ 15-20 ଦିନ ଯେଉଁ ମାସେ ଆମର ମୁଭି ଆଉ ଯାଇନାହାନ୍ତି ନା। କିନ୍ତୁ ଏ ଜିନିଷ କଣ୍ଟେଣ୍ଟ ଯେହେତୁ ହିରୋ ଅଛି, ଲୋକ ମନ ମାନେ ମନ ଖୁସିରେ ଦେଖିବେ ଆଉ ଏଇଟା ଲଙ୍ଗ ଟାଇମ୍ ଦେଖିବେ।
ପୂଜା ପର୍ବାଣୀ ଆପଣ ଫିଲ୍ମ ଆଣୁଛନ୍ତି, କେମିତି ରେସ୍ପନ୍ସ ମିଳିବ ଲାଗୁଛି?
ଭଲ କଥାଟା।
ଓଡ଼ିଆ ଫିଲ୍ମ ତ ସବୁବେଳେ ରଜ, ଦଶହରା, ଆପଣ କାହିଁ ଭାବିଲେ କି ଏତିକା ବେଳେ ଆଣିବେ?
ନାଇଁ, ଭଲ କଥାଟା ମ୍ୟାଡ଼ାମ୍ ଆପଣ ପଚାରିଲେ। ଯଦି ମୁଁ ବି ଚାହିଁଥିଲେ ରଜରେ ଏ ଫିଲ୍ମ ଆଣିପାରିଥାନ୍ତି। ମୁଁ ଚାହୁଁନି ଯେ କି ଭିଡ଼ ବଜାରରେ ଆସିବି କି ଲୋକମାନେ ଭଲ ଜିନିଷ ଜାଣିପାରନ୍ତୁ। ମୁଁ ଚାହୁଁଥିଲି ଏମିତି ନିରୋଳା ଜାଗାରେ ଆସିବି ଯେଉଁ ଟାଇମ୍ରେ ସମସ୍ତେ କହନ୍ତି, ମୋତେ ବି ବହୁତ ଜଣ କହିଛନ୍ତି ଯେ କି ଆରେ ଏପ୍ରିଲ ମେ ବେଳକୁ ତ ମୁଭି ଏମିତି ରିଲିଜ୍ ହଏନି, ଲସ୍ରେ ପଡ଼ନ୍ତି। ମୁଁ କହିଲି ନାଇଁ ନାଇଁ, ମୁଁ ଭଲ କଣ୍ଟେଣ୍ଟ ଆଣିଛି, ଲୋକମାନଙ୍କ ପାଇଁ କଣ୍ଟେଣ୍ଟ ଆଣିଛି। ଲୋକମାନେ ଆସିବେ, ଦେଖିବେ, ଜାଣିବେ ଯେ ହଁ, ପ୍ରକୃତରେ ଆକ୍ଚୁଆଲି ଏଇ ଜିନିଷଟା ଏଇଆ ହେଇଛି, ଏଇ ମୁଭିଟା ଏମିତି ଅଛି, ସମସ୍ତେ ଜାଣିପାରିବେ। ମୁଁ ଭିଡ଼ରେ ଆଣିବି, ଲୋକମାନେ ଆସୁଥିବେ, ଏ ମୁଭି ଦେଖିବେ କି ସେ ମୁଭି ଦେଖିବେ, ଲୋକ ଦେଖନ୍ତୁ ନା। ଏଇ ମୁଭି ତ ମୁଁ ଯଦି ଏପ୍ରିଲରେ ଆଣୁଛି, ସେଇ ଦର୍ଶକମାନେ ଏଇ ମୁଭି କି ଏପ୍ରିଲରୁ ରଜ ବି କ୍ରସ୍ କରିଛି। ଆପଣମାନଙ୍କ ପାଖରେ ମୁଁ ଏଇ ବାଇଟ୍ ବି ଦେଉଛି, ଆପଣ ଏଇଠି ମୋତେ ନେକ୍ସଟ ଟାଇମ୍ ବି ପଚାରିବେ ଯେ ଆପଣ କାହିଁ ରଜକୁ ଆଣିନଥିଲେ, ପୂଜା ବଜାର। ଏଇ ମୁଭି ମୁଁ କହୁଛି, ଏ ଆପଣଙ୍କୁ ପୂଜା ମାର୍କେଟ ଯାକେ ବି ରହିବ ଆଉ ପୂଜା ବଜାରରେ ବି ଇଏ ବି ଘାଣ୍ଟିବ, କାହିଁକିନା ଏ ଷ୍ଟୋରି ଏତେ ଭଲ ଭଲ ଅଛି।